ଭୟାବହ ଦୁର୍ଘଟଣାର ଶିକାର ହେବା ପରେ ବିଜୟୀ ହେଲେ ଅଜିତ କୁମାର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ତାମିଲ ସୁପରଷ୍ଟାର ଅଜିତ କୁମାର କିଛି ଦିନ ତଳେ ଭୟାବହ ଦୁର୍ଘଟଣାର ଶିକାର ହୋଇ ମଧ୍ୟ ଦୁବାଇ 24 ଘଣ୍ଟା ରେସିଂ ଇଭେଣ୍ଟ 2025ରେ କାର ରେସିଂ 991 ବର୍ଗରେ ତୃତୀୟ ସ୍ଥାନ ଅଧିକାର କରିଥିବା ପରିଚାଳକ ସୁରେଶ ଚନ୍ଦ୍ର ସୂଚନା ଦେଇଛନ୍ତି। ଏହି ବିଜୟ ସହିତ ଅଜିତଙ୍କୁ GT 4 ବର୍ଗରେ ସ୍ପିରିଟ୍ ଅଫ୍ the ରେସ୍ର ମାନ୍ୟତା ମଧ୍ୟ ମିଳିଛି। ଏହି ସଫଳତା ପରେ ଅଜିତ କୁମାରଙ୍କୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ, କମଲ ହାସନ, ସାମନ୍ଥା ରୁଥ ପ୍ରଭୁ, ଆର୍ ମାଧବନ, ନାଗା ଚୈତନ୍ୟଙ୍କ ଭଳି ଅନେକ ବଡ଼ ଫିଲ୍ମ ବ୍ୟକ୍ତିତ୍ୱ ଅଜିତ କୁମାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅଜିତ ରେସିଂ 991 ବର୍ଗରେ ତୃତୀୟ ସ୍ଥାନ ଅଧିକାର କରିବା ପରେ ତାଙ୍କର ଫ୍ୟାନ୍ମାନଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ କହିଛନ୍ତି, ଦ୍ୱିତୀୟ ବ୍ୟକ୍ତି କ'ଣ କରୁଛି ତାହା ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଜୀବନ ଉପରେ ଧ୍ୟାନ ଦିଅନ୍ତୁ। ମୋତେ ସେତେବେଳେ ବେଶୀ ଖୁସି ଲାଗିବ ଯେତେବେଳେ ଜାଣିବି ମୋର ଫ୍ୟାନ୍ମାନେ ତାଙ୍କ ଜୀବନରେ କିଛି ଭଲ କାମ କରୁଛନ୍ତି। ଜୀବନ ବହୁତ ଛୋଟ, ଆମର ନାତି ନାତୁଣୀ ଆମକୁ ମନେ ରଖିବେ ନାହିଁ। ତେଣୁ ମନେ ରଖନ୍ତୁ, ଆଜି ପାଇଁ ବଞ୍ଚନ୍ତୁ, କାରଣ କାଲିକି କ'ଣ ହେବ ଏ କଥା କେହି କହିପାରିବେ ନାହିଁ। ତେଣୁ ଉଭୟ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରୁହନ୍ତୁ।